ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଦ୍ରୌପଦୀ ମୁର୍ମୁ। ରଖିଲେ ଦୀକ୍ଷାନ୍ତ ଅଭିଭାଷଣ, କହିଲେ ବଢୁଛି ଝିଅଙ୍କ ପ୍ରଭାବ, ସବୁ କ୍ଷେତ୍ରରେ ଆଗୁଆ ଝିଅ। ସକାଳେ ଯାଜପୁରରେ ବିରଜାଙ୍କୁ ଦର୍ଶନ ଓ ମନ୍ଦିର ପରିକ୍ରମା ସହ ନାଭିଗୟାରେ କରିଥିଲେ ପିଣ୍ଡଦାନ। ସଂସଦରେ କଂଗ୍ରେସର 8 ସାଂସଦ ନିଲମ୍ବିତ। ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗି ଚଳିତ ବଜେଟ୍ ଅଧିବେଶନରୁ ହେଲେ ନିଲମ୍ବନ। ମକଦ୍ୱାରରେ ରାହୁଲ ପ୍ରିୟଙ୍କାଙ୍କ ସମେତ ଅନ୍ୟ ସାଂସଦଙ୍କର ବିରୋଧ ପ୍ରଦର୍ଶନ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଗଞ୍ଜାମରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରା ତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା। କହିଲେ ଏହି ଯୋଜନା ମହିଳାଙ୍କୁ ସଶକ୍ତ କରିବା ସହିତ ବାଲ୍ୟ ବିବାହ ରୋକିବ। ରାଉରକେଲା ପୋଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ ପ୍ରଭୁ। ପୂର୍ବରୁ ସିପିଆଇ ସହ ଥିଲା ଜଡ଼ିତ। ସଂଗଠନର ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ ଓ ଆବଶ୍ୟକ ଜିନିଷ ପହଞ୍ଚାଇବାରେ କରୁଥିଲେ ସହଯୋଗ। ଭିଜିଲାନ୍ସ ଜାଲରେ ଟିପିଏସ୍ଓଡିଏଲ୍ର କନିଷ୍ଠ ଯନ୍ତ୍ରୀ। ଗ୍ରାହକଙ୍କଠାରୁ 20,000 ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। କନକ ନ୍ୟୁଜ୍ର ମହାପ୍ରଭାବ। କେନ୍ଦ୍ରାପଡ଼ା ସାତଭାୟା ମଗରକନ୍ଦାରେ ଶିଶୁ ଅଙ୍ଗନବାଡ଼ି ଆସୁନଥିବା ଘଟଣା। ଖବର ପ୍ରସାରଣ ପରେ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 2016 ପରଠୁ ଜନ୍ମ ହୋଇଥିବା ଶିଶୁ ଅଙ୍ଗନବାଡ଼ିରେ ରଖିନାହାନ୍ତି ପାଦ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ଆକ୍ରମଣ ଘଟଣା। 9 ଜଣଙ୍କୁ ଅଟକ ରଖିଲା ଗଜପତି ପୋଲିସ। ଗାଁରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଘଟଣାରେ ତଦାରଖ କରୁଛନ୍ତି ଏସ୍ପି। ବେଆଇନ ବାଲି ଚାଲାଣ ଅଭିଯୋଗରେ ଇଡିର ତନାଘନା। ହାଜର ହେଲେ ବ୍ରହ୍ମପୁର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ପାତ୍ର। ବାଲି ମାଫିଆଙ୍କ ସମ୍ପର୍କରେ ପଚରାଉଚରା। 6 ଜଣଙ୍କୁ ଜେରା କରିସାରିଲେଣି ଇଡି ଅଧିକାରୀ। ବାଲିଘାଟରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଚୋରି ହୋଇଥିବା ଅଭିଯୋଗ ଆଣିଲା କଂଗ୍ରେସ।